ବନ୍ଧୁଗଣ, ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ସାବିତ୍ରୀ ଓଷା ପଡ଼ିଥାଏ। ଅନେକ ସ୍ଥଳରେ ଏହି ଓଷାକୁ ବଟ ସାବିତ୍ରୀ ଓଷା ବୋଲି ମଧ୍ୟ କୁହାଯାଏ। ଏହି ଦିନରେ ନାରୀମାନେ ନିଜ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରି ନିଷ୍ଠା ସହକାରେ ଏହି ଓଷା ପାଳନ କରିଥାନ୍ତି। ଏହି ଦିନରେ ମାତା ସାବିତ୍ରୀ ଯମ ମୁଖରୁ ନିଜ ସ୍ୱାମୀକୁ ଛଡ଼ାଇ ଆଣିଥିଲେ। ସେଥିପାଇଁ ଏହି ଦିନକୁ ସାବିତ୍ରୀ ଅମାବାସ୍ୟା ରୂପେ ପାଳନ କରାଯାଉଛି। ଯେଉଁ ବିବାହିତା ମହିଳାମାନେ ଏହି ଓଷାକୁ ନିଷ୍ଠା ସହକାରେ କରିଥାନ୍ତି, ସେମାନଙ୍କ ସ୍ୱାମୀଙ୍କ ଆୟୁଷ ଦୀର୍ଘାୟୁ ହୋଇଥାଏ। ଏହା ସହିତ ଭଗବାନ ତାଙ୍କ ସ୍ୱାମୀକୁ ଦୀର୍ଘାୟୁ କରିବା ସହ ତାଙ୍କର ସବୁ ମନୋବାଞ୍ଛା ପୂରଣ ମଧ୍ୟ କରିଥାନ୍ତି। ତେବେ ଏହି ସାବିତ୍ରୀ ଅମାବାସ୍ୟାରେ ସବୁ ବିବାହିତା ମହିଳାମାନଙ୍କ ବାପ ଘରୁ ଝିଅମାନଙ୍କ ପାଇଁ ସାବିତ୍ରୀ ଓଷା ଉପଲକ୍ଷେ ବହୁତ କିଛି ଭାର ଜିନିଷ ସବୁ ଝିଅର ବାପ ଘର ଲୋକ ନେଇକି ଆସିଥାନ୍ତି। ତେବେ କେଉଁ ୫ଟି ଜିନିଷ ବିବାହିତ ଝିଅମାନେ ନିଜ ବାପାଙ୍କ ଘରୁ ଆଣିକି ସାବିତ୍ରୀ ପୂଜା କରିବା ଉଚିତ ନୁହେଁ, ଚାଲନ୍ତୁ ସେ ସମ୍ପର୍କରେ ଏଠି ଆଲୋଚନା କରିବା। ସାବିତ୍ରୀ ଓଷା ସମୟରେ ଅନେକ ବିବାହିତ ଝିଅମାନେ ନିଜ ବାପାଙ୍କ ପାଖରେ ଓ ନିଜ ସ୍ୱାମୀଙ୍କ ପାଖରେ ଅନେକ ସବୁ ଜିନିଷ ସାବିତ୍ରୀ ଓଷା ପାଇଁ କିଣି ଆଣିବାକୁ ଜିଦ୍ କରି ବସିଥାନ୍ତି। ହେଲେ ସେପରି ବିଲକୁଲ ମଧ୍ୟ କରିବା ଉଚିତ ନୁହେଁ। ମହିଳାମାନଙ୍କ ବାପ ହେଉ ଅଥବା ସ୍ୱାମୀଙ୍କର ଯେତିକି ମଧ୍ୟ ସମ୍ବଳ ରହିଥିବ, ସେତିକି ସେମାନେ ଆପଣଙ୍କୁ ଜିନିଷ କିଣିକି ସେଥିରେ ଦେଇପାରିବେ। ସେଥିରେ ଆପଣ ଯଦି ସନ୍ତୁଷ୍ଟ ହୋଇ ପୂଜା କରିବେ, ତେବେ ମାତା ପାର୍ବତୀ ଆପଣଙ୍କ ସ୍ୱାମୀ ତଥା ସମ୍ପୂର୍ଣ୍ଣ ପରିବାରକୁ ଆଶୀର୍ବାଦ କରିବେ। ହେଲେ ଯଦି ଆପଣ ନିଜ ବାପା କି ନିଜ ସ୍ୱାମୀଙ୍କ ଉପରେ ଚାପ ପକାଇଥାନ୍ତି ଏବଂ ତାଙ୍କୁ ଦୁଃଖରେ ରଖି ବଡ଼ ଖୁସିର ସହକାରେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି, ତେବେ ସେଥିରେ ମାତା ପାର୍ବତୀ ଆପଣଙ୍କ ଉପରେ ରୁଷ୍ଟ ହୋଇଥାନ୍ତି। ବାପ ଘରୁ ଚୁଡ଼ି, ଶଙ୍ଖା, ସିନ୍ଦୁର, କୌଣସି ତେଲ ଜିନିଷ ଆଣି ନିଜ ପୂଜା କାର୍ଯ୍ୟରେ ଲଗାନ୍ତୁ ନାହିଁ। ବାପ ଘରୁ ଯାହା ମଧ୍ୟ ମିଳୁଛି, ତାହାକୁ ସମ୍ମାନର ସହ ରଖିକି ଅନ୍ୟ ଦିନରେ ବ୍ୟବହାର କରନ୍ତୁ। ହେଲେ ନିଜ ସ୍ୱାମୀଙ୍କ ଟଙ୍କାରେ କିଣାଯାଇଥିବା ଶଙ୍ଖା, ସିନ୍ଦୁର, ଚୁଡ଼ି ଓ ଶାଢ଼ୀ ଆଦି ପୂଜା କାର୍ଯ୍ୟରେ ବ୍ୟବହାର କରନ୍ତୁ। ଏହାଦ୍ୱାରା ମାତା ପାର୍ବତୀ ପ୍ରସନ୍ନ ହେବେ ଏବଂ ଆପଣଙ୍କ ସ୍ୱାମୀ ଓ ପରିବାରକୁ ଆଶୀର୍ବାଦ ଦେବେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।